ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ବର ବିଜେପି ପକ୍ଷରୁ ଅତ୍ୟନ୍ତ ଗମ୍ଭୀରତାର ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଚଳିତ ଖରିଫ ଋତୁରେ ଧାନ ଅମଳ କାର୍ଯ୍ୟ ଶେଷ ହୋଇଯାଇଥିଲେ ହେଁ ବହୁ କଷ୍ଟରେ ଉତ୍ପାଦିତ ଫସଲକୁ ଦଲାଲଙ୍କ ଦ୍ୱାରା କମ୍ ଦାମରେ ଯଥା ୧୦୦୦ରୁ ୧୨୦୦ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। 22 ବର୍ଷର ବିଜେଡି ସରକାର କ'ଣ ଜାଣିନାହାନ୍ତି କି ଧାନ କିଣା କେବେଠାରୁ ଆରମ୍ଭ ହୁଏ? ନା ଜାଣିଶୁଣି ଦଲାଲଙ୍କ ମାଧ୍ୟମରେ କୃଷକଙ୍କୁ ଶୋଷଣ କରୁଛନ୍ତି? ଚାଷୀ ଫସଲ ଅମଳ ପରେ ତତ୍କାଳ ଖର୍ଚ୍ଚ ତୁଲାଇବା ସକାଶେ ସମୁଦାୟ ଉତ୍ପାଦନର ଅର୍ଦ୍ଧାଧିକ ଧାନ ବିକ୍ରି କରି ଭରଣା କରୁଛନ୍ତି। ଜଳେଶ୍ୱରରେ ସମୁଦାୟ 19ଟି ସମବାୟ ସମିତି, କୌଣସିଟିରେ ଧାନ କିଣା ତ ଦୂରର କଥା, ଧାନ କିଣା ସକାଶେ ଏ ଯାବତ୍ କୌଣସି ପ୍ରାଥମିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇନାହିଁ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ କୃଷକ ଦରଦୀ ସରକାରର କୁମ୍ଭୀର କାନ୍ଦଣା। ତୁରନ୍ତ ରାଜ୍ୟ ସରକାର ଧାନ କିଣାର ସୁବନ୍ଦୋବସ୍ତ ନ କଲେ ଜଳେଶ୍ୱର ବିଜେପି କୃଷକଙ୍କ ସ୍ୱାର୍ଥ ରକ୍ଷା ଲାଗି ରାଜରାସ୍ତାକୁ ଓହ୍ଲାଇବେ। ଯଦି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ନ ହୁଏ, ତାହେଲେ ଚାଷୀମାନେ ଧାନ ନେଇ ନିଜର ଭୋଟ ଦେଇ ନିର୍ବାଚିତ କରିଥିବା ଜନପ୍ରତିନିଧି ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ବାସଭବନ ଆଗରେ 3 ତାରିଖ ଦିନ ଧାନ ଗଦା କରି ନିଜର ଅଧିକାର ଜାହିର ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବେ ବୋଲି ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ମହିଳା ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦିକା ଅଭିପ୍ସା ନାୟକ, ଜିଲ୍ଲା ମହିଳା ଉପସଭାପତି ସାବିତ୍ରୀ ଜେନା, ପ୍ରଦୀପ କୁମାର ମହାନ୍ତି, ତନ୍ମୟ କୁମାର ଚାନ୍ଦ, ଗୌର ଗୋପାଳ ଦାସ ଅଧିକାରୀ, ବିଶ୍ୱରୂପା ଦାସ, ଅରୁଣ କୁମାର ଜେନା, ହରିପଦ ମାନ୍ମା, ଶେଖ ସୁଲତାନ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ, ନଗର ସଭାପତି, ବିଜେପି ଜଳେଶ୍ୱର।
ଏ ଯେଉଁ ପ୍ରେସମିଟ୍ ହେଉଛି ଧାନ କିଣା ବାବଦରେ, କ'ଣ ତା ବିଷୟରେ?
ଦେଖନ୍ତୁ, ଖରିଫ ଫସଲର ଅମଳ ପାଖାପାଖି 80ରୁ 90% ଚାଷୀ ସରିକି ଚାଷୀମାନେ ବାଧ୍ୟ ହେଉଛନ୍ତି ଦଲାଲମାନଙ୍କୁ 1000ରୁ 1200 ଟଙ୍କାରେ ଧାନ ବିକିବା ପାଇଁ। କେନ୍ଦ୍ର ସରକାର 1960 ଟଙ୍କା ଧାନ ବିକିବା ପାଇଁ ପ୍ରୋତ୍ସାହନ ଦେଉଥିଲେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଏଠିକାର ବିଧାୟକ ଏ ବାବଦରେ କୌଣସି ସଚେତନତା ନାହିଁ ବା ପ୍ରଶାସନ ତରଫରୁ ଖରିଫ ଧାନ କିଣିବା ପାଇଁ କୌଣସି ପ୍ରକ୍ରିୟା ଏତେ ପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଏଠିକାର ବିଧାୟକ ମହୋଦୟଙ୍କୁ ଏବଂ ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁ ଯେ ଆସନ୍ତା 2 ତାରିଖ ସୁଦ୍ଧା ଯଦି ଧାନ କିଣିବା ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତାହେଲେ 3 ତାରିଖ ଦିନ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଜଳେଶ୍ୱର କୃଷକମାନେ ନିଜର ଅମଳ କରିଥିବା ଧାନକୁ ନେଇ ଭୋଟ ଦେଇଥିବା 20 ବର୍ଷର ଏଠିକାର ବିଧାୟକଙ୍କ ଘର ଆଗରେ ଧାନ ଗଦା କରି ପ୍ରତିବାଦ କରିବୁ। ଯଦି ରାଜ୍ୟ ସରକାର ଧାନ ନେବାରେ ଅକ୍ଷମ, ତାହେଲେ ରାଜ୍ୟ ସରକାରଙ୍କ ବିଧାୟକ ତାଙ୍କ ଅର୍ଥରୁ ଜଳେଶ୍ୱର ଚାଷୀଙ୍କ ଧାନ କିଣିବା ପାଇଁ ବାଧ୍ୟ ହେବେ।
ମୁଁ ଶାନ୍ତନୁ ପଟ୍ଟନାୟକ, ସାଂସଦ ପ୍ରତିନିଧି, ଜଳେଶ୍ୱର। ଏ ପ୍ରେସମିଟ୍ ଜରିଆରେ ଆମେ ରାଜ୍ୟ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ବିଧାୟକ ଜଳେଶ୍ୱରଙ୍କୁ ମଧ୍ୟ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ କୃଷକ ମାରଣ ନୀତି କରିଛନ୍ତି ରାଜ୍ୟ ସରକାର, ତା ବିରୁଦ୍ଧରେ ଆମେ କରୁଛୁ। ଏପର୍ଯ୍ୟନ୍ତ ଧାନ କଟା ପ୍ରାୟ ସରିବା ପାଇଁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନାହିଁ କି ତାଙ୍କର ଆଲଟମେଣ୍ଟ ଆସିନି କି ସରକାରଙ୍କ ତରଫରୁ କୌଣସି ଯୋଜନା ନାହିଁ ଧାନ କିଣିବା ପାଇଁ। ତେଣୁ ଏ ବାବଦରେ ଆମେ ଆଜି ପ୍ରେସମିଟ୍ କରିଥିଲୁ। ପ୍ରେସମିଟ୍ ଜରିଆରେ ଡିଟେଲ୍ସ ଆମେ କହିଛୁ। ସେ ବାବଦର ଆମର ରାଜ୍ୟ ସରକାର ଯଦି କିଛି ନ ବୁଝନ୍ତି 7 ଦିନ ଭିତରେ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆଇନର ଆଶ୍ରୟ ନେବୁ ଏବଂ ଜନସାଧାରଣଙ୍କୁ ଆମେ ସଚେତନ କରିକି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।